ରଜରେ ସବୁ ଝିଅମାନେ ତାଙ୍କର ଫ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କ ରଜ ବହୁତ ଧୁମଧାମରେ ସେଲିବ୍ରେସନ କରିଥିବେ। ମୋ ପାଇଁ ରଜ ଏଥରକ ବହୁତ ନିଆରା ଥିଲା, because first day ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ରବୀନ୍ଦ୍ର ମଣ୍ଡପରେ। ଆଜି ସେକେଣ୍ଡ ଡେ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି, because ଆଜି ହେଉଛି ରଜ ରାଣୀ, ଯେଉଁଥିରେ ଛୁଆମାନେ, ଝିଅମାନେ ଏବଂ ଲେଡ଼ିଜ୍ମାନଙ୍କୁ ସ୍କୋପ୍ ଦିଆଯାଉଛି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ତେଣୁ ଗୋଟେ ଜୁରି ହିସାବରେ ରହିଥିବାରୁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ରଜରେ ସବୁ ଝିଅମାନେ ତାଙ୍କର ଫ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ତେଣୁ ଆଶା କରୁଛି ରଜ ସମସ୍ତଙ୍କ ପାଇଁ ବହୁତ ନିଆରା ରହୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ।
ରଜ ବିଷୟରେ ମୁଁ କ'ଣ କହିବି? ରଜ ଗୋଟେ ଏମିତି ପର୍ବ ଯୋଉଟାକି ଘର ଘରେ ଓଡ଼ିଶାରେ ପାଳନ ହୁଏ। ଆଉ ଏସ୍ପ୍ଲାନେଡ୍ ହେଲା ଗୋଟେ ଓଡ଼ିଶାର one of the best place, ଯୋଉଠିକି ୟଙ୍ଗଷ୍ଟର ମାନେ ଆସିକି ବୁଲନ୍ତି ଆଉ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ୱିଣ୍ଡୋ ସପିଂ କରନ୍ତି, ସପିଂ କରନ୍ତି, ସିନେମା ଦେଖନ୍ତି, ସବୁ କିଛି କରନ୍ତି। ତ ରଜ ଫେଷ୍ଟ, ରଜ ରାଣୀ ଏଇଠି ସେଲିବ୍ରେସନ୍ ହେଉଛି, ତା ଲାଗି ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ପର୍ବଟା କେମିତି ପ୍ରଚାର ପ୍ରସାର ହଉ। ଆମେ ତ ଆଉ ଓଡ଼ିଆ ପର୍ବ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରଜ ପର୍ବ, ତ ସମସ୍ତେ ଏନ୍ଜୟ କରନ୍ତୁ ଆଣ୍ଡ ଏତେ ମାତ୍ରାରେ ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ରଜରେ ସବୁ ଝିଅମାନେ ତାଙ୍କର ଫ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କ ରଜ ବହୁତ ଧୁମଧାମରେ ସେଲିବ୍ରେସନ କରିଥିବେ। ମୋ ପାଇଁ ରଜ ଏଥରକ ବହୁତ ନିଆରା ଥିଲା, because first day ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି ରବୀନ୍ଦ୍ର ମଣ୍ଡପରେ। ଆଜି ସେକେଣ୍ଡ ଡେ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ମଲ୍ରେ ଏତେ ମାତ୍ରାରେ ଭିଡ଼ ରହିଛନ୍ତି, because ଆଜି ହେଉଛି ରଜ ରାଣୀ, ଯେଉଁଥିରେ ଛୁଆମାନେ, ଝିଅମାନେ ଏବଂ ଲେଡ଼ିଜ୍ମାନଙ୍କୁ ସ୍କୋପ୍ ଦିଆଯାଉଛି ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ। ତେଣୁ ଗୋଟେ ଜୁରି ହିସାବରେ ରହିଥିବାରୁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ରଜରେ ସବୁ ଝିଅମାନେ ତାଙ୍କର ଫ୍ୟାସନ୍ ଦେଖାନ୍ତୁ, ତାଙ୍କ ଷ୍ଟାଇଲ୍, ତାଙ୍କର ଯାହା ସ୍କିଲ୍ସ ରହିଛି ସେଟାକୁ ପ୍ରେଜେଣ୍ଟ କରନ୍ତୁ। ତେଣୁ ଆଶା କରୁଛି ରଜ ସମସ୍ତଙ୍କ ପାଇଁ ବହୁତ ନିଆରା ରହୁ, ଧୁମଧାମରେ ସେଲିବ୍ରେଟ୍ କରନ୍ତୁ।
ରଜ ବିଷୟରେ ମୁଁ କ'ଣ କହିବି? ରଜ ଗୋଟେ ଏମିତି ପର୍ବ ଯୋଉଟାକି ଘର ଘରେ ଓଡ଼ିଶାରେ ପାଳନ ହୁଏ। ଆଉ ଏସ୍ପ୍ଲାନେଡ୍ ହେଲା ଗୋଟେ ଓଡ଼ିଶାର one of the best place, ଯୋଉଠିକି ୟଙ୍ଗଷ୍ଟର ମାନେ ଆସିକି ବୁଲନ୍ତି ଆଉ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ୱିଣ୍ଡୋ ସପିଂ କରନ୍ତି, ସପିଂ କରନ୍ତି, ସିନେମା ଦେଖନ୍ତି, ସବୁ କିଛି କରନ୍ତି। ତ ରଜ ଫେଷ୍ଟ, ରଜ ରାଣୀ ଏଇଠି ସେଲିବ୍ରେସନ୍ ହେଉଛି, ତା ଲାଗି ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ପର୍ବଟା କେମିତି ପ୍ରଚାର ପ୍ରସାର ହଉ। ଆମେ ତ ଆଉ ଓଡ଼ିଆ ପର୍ବ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରଜ ପର୍ବ, ତ ସମସ୍ତେ ଏନ୍ଜୟ କରନ୍ତୁ ଆଣ୍ଡ ଏତେ ମାତ୍ରାରେ ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।